ଆଜି ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ପାଇଛି। ଜିଆଇ ଟ୍ୟାଗ୍ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ଏହା କୌଣସି ସାମଗ୍ରୀ ବା ଖାଦ୍ୟ ଉପାଦାନର ମୌଳିକ ଅବସ୍ଥିତିକୁ ସୂଚାଇଥାଏ, ଅର୍ଥାତ୍ କେଉଁ ଜାଗାରୁ ଏହା ବାହାରିଛି, ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସୂଚନା ମିଳିଥାଏ। ଏହି ଜିଆଇ ଟ୍ୟାଗ୍ ବିଭିନ୍ନ ସାମଗ୍ରୀର ବ୍ୟବସାୟିକ ଏବଂ ପ୍ରଚାର ପ୍ରସାର ଦିଗରେ ସହାୟକ ହୋଇଥାଏ। ଏହି ମାନ୍ୟତା ମିଳିଲା ପରେ ଓଡ଼ିଶା ରସଗୋଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିବ, ମାନ୍ୟତା ରହିବ। ପୂର୍ବରୁ ପଶ୍ଚିମବଙ୍ଗ ବାଂଲାର ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଛି, କିନ୍ତୁ ମୂଳ ଲଢ଼େଇ ଥିଲା ରସଗୋଲାକୁ ନେଇ। ଓଡ଼ିଶାର ଅନେକ ବିଦ୍ୱାନ ରସଗୋଲାକୁ ନେଇ ଗବେଷଣା କରିଛନ୍ତି ଆଉ କହିଛନ୍ତି ରସଗୋଲା ଓଡ଼ିଶାରୁ ସୃଷ୍ଟି ହୋଇଛି, ଉତ୍ପତ୍ତି ସ୍ଥଳ ହେଉଛି ଓଡ଼ିଶା। ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ରସଗୋଲା ଭୋଗ ଲଗାଯାଏ। ତେଣୁ ରଥର ଇତିହାସ ଯେମିତି ପୁରୁଣା, ରସଗୋଲାର ଇତିହାସ ବହୁ ପୁରୁଣା ଏବଂ ଓଡ଼ିଶାରୁ ରସଗୋଲାର ସୃଷ୍ଟି ହୋଇଛି। ଏହା ଥିଲା ଆମର ଯୁକ୍ତି, ଓଡ଼ିଶାର ଯୁକ୍ତି। ଏତେ ସବୁ ପରେ ରସଗୋଲା ଓଡ଼ିଶାର ବୋଲି ଆମେ ମାନ୍ୟତା ପାଇନାହୁଁ। ଏବେ ବାଂଲାର ରସଗୋଲା, ପଶ୍ଚିମବଙ୍ଗର ରସଗୋଲା ଏବଂ ଓଡ଼ିଶାର ରସଗୋଲା ବଜାରରେ ମିଳିବ, କିନ୍ତୁ ରସଗୋଲା ଓଡ଼ିଶାର ଏହି ଦାବି ଯେମିତି ଥିଲା ଆଜି ବି ସେମିତି ଅମୀମାଂସିତ ହୋଇ ରହିଗଲା। ଏ ସମ୍ପର୍କରେ ଅଧିକ ଗବେଷଣା ଜରୁରୀ। ରସଗୋଲା ଓଡ଼ିଶାର ଏହି ମାନ୍ୟତା ପାଇବା ପାଇଁ ଆଉ କିଛି ବାଟ ଅଛି ନା ନାହିଁ? ରସଗୋଲାକୁ ଛାଡ଼ିଦେଲେ ଓଡ଼ିଶାର କାକରା, ପୁରୀର ଖଜା, ବାରିପଦାର ମୁଢ଼ି ମାଂସ, ଭଦ୍ରକର ପାଳୁଅ ଲଡ଼ୁ, ନୟାଗଡ଼ର ଛେନାପୋଡ଼, ଢେଙ୍କାନାଳର ବରା, ବଲାଙ୍ଗୀରର ଚାଉଳ ବରା ଇତ୍ୟାଦି ଇତ୍ୟାଦି ଏସବୁ ଖାଦ୍ୟ ସାମଗ୍ରୀ ଜିଆଇ ଟ୍ୟାଗ୍ ପାଇବା ଜରୁରୀ କି ନୁହେଁ? ଦର୍ଶକ ବନ୍ଧୁ, ଗୋଟିଏ ଖାଦ୍ୟର ଗୁରୁତ୍ୱ ସେତିକି ବେଳେ ବଢ଼େ ଯେତେବେଳେ ଏହାର ଉତ୍ପତ୍ତି ସ୍ଥଳ ନେଇ ସେଇ ଅଞ୍ଚଳ ନାଁରେ ଦେଶ ବିଦେଶରେ ଏହାର ଖ୍ୟାତି ମିଳେ। ଇଟାଲୀର ପିଜା ଏବଂ ଚାଇନାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ପାଇଁ ଆମ ପିଲାମାନେ ବହୁତ ବ୍ୟଗ୍ର। ଦକ୍ଷିଣ ଭାରତର ଦୋସା ଓଡ଼ିଶାରେ ବି ନାଁ କରିଛି, ସାରା ପୃଥିବୀରେ ନାଁ କରିଛି। ମେକ୍ସିକୋ, ଆମେରିକାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଓଡ଼ିଶାରେ ବଡ଼ ବ୍ରାଣ୍ଡ ଭାବରେ ବିକ୍ରି ହେଉଛି। କିନ୍ତୁ ଭୌଗୋଳିକ ସୀମାରେଖା ଡେଇଁ ଓଡ଼ିଶାର କୌଣସି ଖାଦ୍ୟ ସାମଗ୍ରୀ ଦେଶ କିମ୍ବା ରାଜ୍ୟର ସୀମା ବାହାରକୁ ଯାଇପାରୁନାହିଁ କାହିଁକି? ଏହା ଉପରେ ତର୍ଜମା ହେବା ଜରୁରୀ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଓଡ଼ିଶା ରସଗୋଲା ଏବଂ ବାଂଲା ରସଗୋଲା ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଯଦିଓ ରସଗୋଲା କାହାର ତାହା ଏଯାଏ ସ୍ଥିର ହୋଇପାରିନାହିଁ, ଓଡ଼ିଶା ରସଗୋଲା ଏବଂ କାଲକାଟାର ବାଂଲା ରସଗୋଲା ଭିତରେ କ'ଣ ଫରକ ରହିଛି ଜାଣି ନିଅନ୍ତୁ।
ଆମ ସହିତ ଜଣେ କାରିଗର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଚ୍ଛା ଦାଦା, କହିବେ କି ପ୍ରଥମେ ଆପଣଙ୍କ ପରିଚୟଟା କ'ଣ?
আমার প্রথম পরিচয় হলো আমরা কলকাতার থেকে আমরা এসেছি উড়িষ্যা।
আপনার নাম?
সুনীল অধিকারী। আমার নাম সুনীল অধিকারী, কলকাতার থেকে এসেছি উড়িষ্যা মিষ্টি বানাইতে।
ଆଚ୍ଛା ଦାଦା, ଦେଖିବେ ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ରସଗୋଲା ରହିଛି, ଦୀର୍ଘ ଦିନ ଧରି ସରକାରୀ ସ୍ତରରେ ଆମର ଗୋଟିଏ ଲଢ଼େଇ ଲାଗି ରହିଥିଲା, ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଲଢ଼େଇ ଲାଗି ରହିଥିଲା। ଗୋଟିଏ ପ୍ରକୃତ କଥା ଯଦି ଆମେ ଜାଣିବାକୁ ଚାହିଁବା, ଯେଉଁ ଟେଷ୍ଟରେ କିଛି ଅନ୍ତର ରହିଛି କି? ଓଡ଼ିଶା ରସଗୋଲା ଏବଂ ପଶ୍ଚିମବଙ୍ଗ ରସଗୋଲା ଭିତରେ କିଛି ଅନ୍ତର ଅଛି ଆପଣ ଭାବୁଛନ୍ତି?
মেন কথা হলো আপনার আমাদের পশ্চিমবাংলার রসগোল্লা থাকবে মুলায়ম, আর আপনার উড়িষ্যার রসগোল্লা থাকবে আপনার পঞ্চ জাতীয়। মানে উড়িষ্যার লোক বাঙালি রসগোল্লা পাইলে পঞ্চ রসগোল্লা কেউ খাতে চায় না, তার জন্যে আমাদের এই দোকানদার নিয়ে এসছে বাঙালি রসগোল্লা করার জন্য। তবে আমি চাই এই দোকানে মিষ্টির নাম আছে, পঞ্চ রসগোল্লা নেই, মুলায়ম রসগোল্লা।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଓଡ଼ିଶାର ରସଗୋଲା ସ୍ପଞ୍ଜି ରସଗୋଲା ହୋଇଥାଏ, ସ୍ପଞ୍ଜି ଲାଗେ ଟେଷ୍ଟ ଓଡ଼ିଶା ରସଗୋଲା। ତେବେ ପଶ୍ଚିମବଙ୍ଗର ରସଗୋଲା ମୋଲାୟମ ଅର୍ଥାତ୍ ନରମ ରହିଥାଏ। ତେବେ ଜାଣିବା, ଆଚ୍ଛା ଗୋଟିଏ କଥା କହିଲେ ସ୍ପଞ୍ଜି ଲାଗୁଛି, ଯେତେବେଳେ ଟେଷ୍ଟରେ କିଛି ଅନ୍ତର ରହିଛି କି? ଖାଇବାର କିଛି ଅନ୍ତର ଲାଗୁଛି କି ଟେଷ୍ଟରେ?
টেস্ট তো লাগে ওই টেস্টটা হলো আপনার এখানে দেখেন, এই জায়গা আমরা যে শিরা করি একদম পান শিরা, পান শিরার মতলবে মিষ্টি কম থাকে, রসগোল্লা স্বাদ হয়। আর এই জায়গার রসগোল্লার মিষ্টি হলো বেশি, মিষ্টি বেশি, এর জন্য এই জায়গায় রসগোল্লাটা টেস্ট হয় না, মিষ্টি বেশি। আর আমাদের রসগোল্লা হলো হালকা রস হবে, মিষ্টি স্বাদ পাবে।
ନିଶ୍ଚିତ ଭାବରେ ଯାହା କହୁଥିଲେ ହାଲକା ମିଠା ରହିବ, କିନ୍ତୁ ବନେଇବା ପ୍ରକ୍ରିୟା ଦାଦା, ଯେଉଁ বানানোর যে প্রক্রিয়াটা থাকে, ওতে কোনোটাই কোনো কিছু অন্তর থাকে কি?
না, একই। এই জায়গার একটু বেশি, আমাদের বাংলায় একটু কম মেডিসিন।
তাহলে কেন ডিফারেন্স হচ্ছে? স্পঞ্জি কেন হচ্ছে এখানকার?
পঞ্চটা হচ্ছে এটা হলো আপনাদের উড়িষ্যার হলো আপনার গরম দুধের ছানা কাটে, আর আমাদের দুধ ঠান্ডা করে ছানা কাটে, মুলাম ছানা করতে হবে আমাদের।
তাকে বলে আমাদের বাঙালি রসগোল্লা। আর এখানে রসগোল্লা গরম দুধের হলে পাঁচ টাইপের হবে, চাবাইলে শেষ হবে না। আর আমাদের রসগোল্লা চাবানো লাগে না, গালে দিলেই গলে যাবে আমাদের রসগোল্লা।
ନିଶ୍ଚିତ ଭାବରେ ଇଏ ଥିଲେ କାରିଗର ଜଣେ, ସେ ସିଧାସଳଖ କହୁଥିଲେ, ପଶ୍ଚିମବଙ୍ଗରୁ ସେ ଆସିଛନ୍ତି ଏବଂ ସିଧାସଳଖ କହୁଥିଲେ ଓଡ଼ିଶା ରସଗୋଲାର ଟେଷ୍ଟ କିଛିଟା ଭିନ୍ନ ରହିଛି, ଯେହେତୁ ତାର ବନେଇବା ପ୍ରକ୍ରିୟା କିଛିଟା ଭିନ୍ନ ରହିଛି, ସେଇ କାରଣରୁ ଓଡ଼ିଶାର ରସଗୋଲା ସେତେଟା ମୁଲାୟମ ରହିନଥାଏ। ତ ପଶ୍ଚିମବଙ୍ଗରୁ ଯେଉଁ ପ୍ରକ୍ରିୟାରେ ପୁରା ରସଗୋଲା ତିଆରି ହେଉଛି ତାହା କିଛିଟା ମୁଲାୟମ ଅର୍ଥାତ୍ ନରମ ରହିଥାଏ ଏବଂ ସ୍ୱାଦ ମଧ୍ୟ କିଛିଟା ଭିନ୍ନ ରହିଥାଏ।
ଶ୍ରୀଯୁକ୍ତ ଅସିତ ମହାନ୍ତି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମୋ ସହିତ ଅଛନ୍ତି। ବଙ୍ଗଳା ରସଗୋଲା ଆଉ ଓଡ଼ିଶା ରସଗୋଲା ଭିତରେ କ'ଣ ଫରକ ଆପଣ ଲକ୍ଷ୍ୟ କରୁଥିଲେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଅସିତ ମହାନ୍ତି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମୂଳ ଲଢ଼େଇ ଥିଲା ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର, ବାଂଲାର? ତ ବର୍ତ୍ତମାନ ସୁଦ୍ଧା ଏ ଅମୀମାଂସିତ ରହିଗଲା। ଆପଣ ଯେଉଁ ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତ ସବୁ ତିଆରି କରିଥିଲେ, ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଲଢ଼େଇ କରିବା ପାଇଁ, ତ ଆଜିର ଦିନରେ ଆମ ପାଖରେ ଆଉ ବାଟ କିଛି ଅଛି କି? ବର୍ତ୍ତମାନ ଦୁଇ ପ୍ରକାର ରସଗୋଲା ଅଛି, ଗୋଟେ ଓଡ଼ିଶାର, ଗୋଟେ ବାଂଲାର। ତେଣୁ ରସଗୋଲା କାହାର, ଏ ପ୍ରଶ୍ନ ଅମୀମାଂସିତ ହୋଇ ରହିଗଲା କି ସବୁଦିନ ପାଇଁ, ଶ୍ରୀଯୁକ୍ତ ଅସିତ ମହାନ୍ତି?
ନାଇଁ, ଅମୀମାଂସିତ କିଛି ହେଇ ରହିନାହିଁ। କାରଣ ଜିଆଇ ଇଣ୍ଡିକେସନ୍, ଯେଉଁ ଜୋଗ୍ରାଫିକାଲ ଇଣ୍ଡିକେସନ୍ର ନିୟମ ହେଉଛି ଗୋଟିଏ, ଯାହା ଆପଣମାନେ ଆପଣ ମଧ୍ୟ ଅନେକ ଗୁଡ଼ିଏ ସାମଗ୍ରୀ କଥା କହିଲେ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀକୁ ଦିଆଯିବ। ଓଡ଼ିଶାକୁ ଯଦି ଆମେ ଗୋଟେ ଅଞ୍ଚଳ ନେବା, ତାହେଲେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ରସଗୋଲା ପାଇଁ ଏହି ମାନ୍ୟତାଟି ମିଳିଛି ଏବଂ ବଙ୍ଗଳାରେ ଉତ୍ପାଦିତ ହେଉଥିବା ରସଗୋଲା ପାଇଁ ମାନ୍ୟତା ମିଳିଛି ବାଂଲାର ରସଗୋଲା।
କିନ୍ତୁ ଓଡ଼ିଶା କହିପାରିବ ନାହିଁ ରସଗୋଲା ଉପରେ ମୋ ପୁରାପୁରି ହକ୍ ଅଛି, ଆଉ ଯୋଉମାନେ ଆସିଛନ୍ତି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, ରସଗୋଲା କିନ୍ତୁ ଆମର ଓଡ଼ିଶାର। ଏ ପ୍ରକାର ଦାବି ଆଜିର ଦିନରେ
ବ୍ରହ୍ମପୁରୀ ପାଟକୁ ଜିଆଇ ମିଳିପାରିବ, କିନ୍ତୁ କାଞ୍ଜିଭରମ ପାଟକୁ ମଧ୍ୟ ଜିଆଇ ମିଳିପାରିବ। ତା ପଛରେ ସ୍ଥାନ ନାଁଟି ରହିବ, ଜିଆଇର ନିୟମ ହେଲା ସେଇଆ। ତେଣୁ ଯେଉଁ ରସଗୋଲା କଥା ଆପଣ ପଚାରୁଛନ୍ତି, ଯିଏ ସବୁଠୁ ପୁରୁଣା ପ୍ରମାଣ ଦେବ ରସଗୋଲା ତାର ବୋଲି ସାବ୍ୟସ୍ତ ହେବ। ଆପଣ ଯଦି ଜିଆଇର ଯେଉଁ ଜର୍ନାଲଟି 19 ପୃଷ୍ଠାର, ଯାହା ଆମର ସମଗ୍ର ଆବେଦନର ସାରାଂଶ ସେଥିରେ ଅଛି 19 ପୃଷ୍ଠା ଭିତରେ, ସେଥିରେ ଲେଖା ହେଇଛି ଓରିଜିନ୍ ଆଉ ହିଷ୍ଟ୍ରି ଆର ଗୋଟିଏ ଚାପ୍ଟର ଅଛି ତା ଦେହରେ। ସେଥିରେ ଆମେ 5ଟି ତଥ୍ୟ ଦେଇଥିଲୁ। ସେଇ ତଥ୍ୟର ପୂର୍ବ ତଥ୍ୟ ବାଂଲା ଦେଇନାହିଁ, କାରଣ ବଙ୍ଗଳା ଦେଇଛି 1868 ମସିହାର ତଥ୍ୟ, ଆମେ ଦେଇଛୁ 500 ବର୍ଷ ତଳର ତଥ୍ୟ। ତେଣୁ ଯିଏ ସର୍ବପୁରାତନ ପ୍ରମାଣ ଦେବ ସେଇଠୁ ରସଗୋଲା ହେଇଛି ବୋଲି ସାବ୍ୟସ୍ତ।
ସର୍ବପୁରାତନ ତଥ୍ୟ ତ ଆମେ ଦେଲେ, ତାହେଲେ ଆମର କାହିଁକି ହେଲାନି ରସଗୋଲା?
ରସଗୋଲା ମିଳିପାରିବନି ଯେମିତି ଶାଢ଼ୀକି ମିଳିପାରିବ ନାହିଁ। ବ୍ରହ୍ମପୁରୀ ଶାଢ଼ୀକି ମିଳିବ କିମ୍ବା କାଞ୍ଜିଭରମ ଶାଢ଼ୀକି ମିଳିବ।
ଆମେ ତାହେଲେ ଏତେ ଗବେଷଣା କାହିଁକି କରୁଥିଲେ ଅସିତ ବାବୁ?
ନାଇଁ,
ଆମେ କହୁଥିଲୁ ବଙ୍ଗଳା ଠାରୁ ଆମେ ବହୁ ପୁରୁଣା ବୋଲି ପ୍ରମାଣ କରିବା ପାଇଁ
ଆମେ ପ୍ରମାଣ ଦେଇଛୁ। ଆପଣ ଜିଆଇ ଜର୍ନାଲ
ଦେଖନ୍ତୁ। ପରିଶ୍ରମ କରିବାର ମାନେ କ'ଣ ଥିଲା? ଆମେ କୋଉ ଉଦ୍ଦେଶ୍ୟରେ କରୁଥିଲେ?
ଜିଆଇ ର ନିୟମ ହେଉଛି ଗୋଟିଏ ଭୌଗୋଳିକ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀକି ମିଳିବ, ଗୋଟିଏ ଜେନେରିକ ଟର୍ମକୁ ମିଳିବ ନାହିଁ। ତେଣୁ ସେ ନିୟମ ଅନୁସାରେ ରସଗୋଲାକୁ ମିଳିପାରିବ ନାହିଁ, ଯେମିତି ଶାଢ଼ୀକି ମିଳିପାରିବ ନାହିଁ।
ରସଗୋଲାକୁ ମିଳିପାରିବ ନାହିଁ, କିନ୍ତୁ ଆପଣ କହୁଛନ୍ତି ଯିଏ ଦେଖିବ ବହୁ ପୁରୁଣା ବୋଲି, ସେ କଥା କାହିଁକି ଆମେ ଲାଗିଥିଲେ ଏତେ ଦିନ ଧରି?
ଆମେ ଲାଗିଥିଲୁ ଆମର ଅସ୍ମିତାର ଜାହିର କରିବା ପାଇଁ, ଆମର ସାବ୍ୟସ୍ତ ହେଲା ଅସ୍ମିତା।
କିନ୍ତୁ ଆମର ସାବ୍ୟସ୍ତ କ'ଣ ଆମେ ସଫଳ ହେଲେ?
ନିଶ୍ଚିତ ଭାବରେ।
ବାଂଲାର ରସଗୋଲା ଆସିଗଲା, ଓଡ଼ିଶାର ରସଗୋଲା
ଆସିଗଲା। ଆମେ ଶତକଡ଼ା 100 ସଫଳ ହେଇଛୁ। କାଲି ସକାଳେ ପାହାଡ଼କୁ ମଧ୍ୟ ସ୍ୱତନ୍ତ୍ର ରସଗୋଲା ଭାବେ ମିଳିପାରିବ ଯଦି ସେଇ ପ୍ରକାର ଆମେ ଯେଉଁ ଓଡ଼ିଶା ରସଗୋଲା ବାବଦରେ ଦେଇଛୁ, ଯଦି ସେ ଭିନ୍ନ ଧରଣର କିଛି ତିଆରି କରିକିରି ତା ପାଇଁ ସେମାନେ ଆବେଦନ କରନ୍ତି ତାହେଲେ ବି ମିଳିପାରିବ। ଆମର ଓଡ଼ିଶାର ବହୁତ ସାମଗ୍ରୀକୁ ଗୋଟିଏ ପ୍ରକାର, ଧର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମିଳିବ, ବ୍ରହ୍ମପୁରୀ ଶାଢ଼ୀ ବି ମିଳିବ, ଏଥିରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ମତାମତ କ'ଣ ଏ ସମ୍ପର୍କରେ?
ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣେଇବି, କାରଣ ଆମେ ଦୁଇ ଜଣ ମଧ୍ୟ, ଆପଣ ପ୍ରଥମ ସଞ୍ଚାଳକ ଏବଂ ଆଲୋଚନା ମଧ୍ୟ ଏହି ପ୍ରେକ୍ଷାପଟରେ ଆମ ଦୁଇ ଜଣଙ୍କ ତିନି ଜଣଙ୍କ ଭିତରେ ହେଇଥିଲା। ସେତେବେଳେ ଯୋଉ ଯୁକ୍ତି ଉପସ୍ଥାପନ ହେଇଥିଲା ଏବଂ ଅସିତ ବାବୁ ଯାହା କହିଲେ ସେଥିରେ ମୁଁ 100କୁ 100 ଭାଗ ଏକମତ, କାରଣ ଆମର ବିଜୟ ହେଇଛି। ଏଇ ଗୋଟିଏ କଥା ହଉଛି ଏଠି ଓଡ଼ିଶାର ଜାଗ୍ରତ ଜନମତ ଏବଂ ଓଡ଼ିଶାର ଗଣମାଧ୍ୟମ ମାନଙ୍କର ଗୋଟିଏ ସ୍ୱରରେ ଆହ୍ୱାନ ଆମକୁ ଗୋଟେ ବିଜୟ ଦେଇଛି। ଏଇଟାକୁ ଛୋଟ କଥା ଭାବନ୍ତୁନି। ଯୋଉ କଥା ଅସିତ ବାବୁ କହିଲେ, ଆମେ ଯୋଉ ଜୋଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗଟା କହୁଛି, ଏଇଟା କଣ? ଏଇଟା ହଉଛି ବିଶ୍ୱ ବାଣିଜ୍ୟିକ ସଂଗଠନର ଏକ ଅଂଶ ବିଶେଷ। ଏଇ ଯୋଉ ଯାହାକୁ କୁହାଯାଏ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଏଇ ଯୋଉ ବିଶ୍ୱ ବାଣିଜ୍ୟିକ ସଂଗଠନର ଯୋଉ ଇତିହାସ ଯେତେବେଳେ ଦେଖାଯିବ, ସେତେବେଳେ ଆମର ଲେଖାଯିବ ବହୁ ବର୍ଷ ପୂର୍ବରୁ, ଅସିତ ତ କହିଲେ 500 ବର୍ଷ, ବହୁ ବର୍ଷ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଆମେ ଦ୍ୱାଦଶ ଶତାବ୍ଦୀରେ ଦେଖୁଛେ, ଯେତେବେଳେ ଆମର ନୀଳାଦ୍ରି ବିଜେ ପରେ
ଆପଣ ନିଜ ପାଇଁ ରଖୁଛନ୍ତି ନା ବିଶ୍ୱ ପାଇଁ କୋଉଠି ରଖୁଛନ୍ତି? ଆପଣଙ୍କୁ ସ୍ୱୀକାର କଲା କିଏ ଯେ ଆପଣ ସର୍ବ ପୁରାତନ ରସଗୋଲା ପ୍ରସ୍ତୁତକାରୀ ରାଜ୍ୟ ବୋଲି କିଏ ସ୍ୱୀକାର କଲା?
ଯୋଉ ଆଜି ଯେତେବେଳେ ପ୍ରମାଣିତ ହେଲା, ଆମେ ଯେତେବେଳେ ଜିଆଇ
ପ୍ରମାଣିତ କାଲି ପାହାଳ ଦେଲେ ବି ତାର ହେଇଯିବ। ଅସିତ ପୂଜା ଆମକୁ ବୁଝାଉଛନ୍ତି। ବାଂଲାର ରସଗୋଲା ଅଛି, ଓଡ଼ିଶା ରସଗୋଲା ଅଛି, ସମ୍ବଲପୁର ରସଗୋଲା ଥାଇପାରେ, ଆଉ କୋଉ ରାଜ୍ୟର ଥାଇପାରେ। ତେଣୁ ଯେକୌଣସି ବ୍ୟକ୍ତି କ୍ଲେମ୍ କରିପାରିବେ, ସଂଗଠନ କରିପାରିବେ।
ମନୋରଞ୍ଜନ ବାବୁ, ଆମର ଯେମିତି କନ୍ଧମାଳ ହଳଦୀ ହଉ, ଆପଣ ପିପିଲି ଚାନ୍ଦୁଆ ହଉ, ଓଡ଼ିଶା ପର୍ଯ୍ୟଟନ ପଟ୍ଟଚିତ୍ର ହଉ, ଆପଣ ଖଣ୍ଡୁଆ ଶାଢୀ ହଉ ବା ଗୋପାଳପୁର ଟସର ହଉ, ବ୍ରହ୍ମପୁର ଯୋଉ ପୋଡ଼କୁମ୍ଭ ହଉ, ଯୋଉ ଆପଣଙ୍କ ଯେତେ ସବୁ ଅଛି, ଇଏ କଣ ଦିଆହଉଛି ସେ ଜାଗାକୁ ଆଧାର କରିକି ଏବଂ ତାର ଗୋଟେ ଇତିହାସ ରହୁଛି। ଯେତେବେଳେ ଆମେ ଜିଆଇ ଟ୍ୟାଗ ପାଇବା, ସେତେବେଳେ ଆମର ଯୋଉମାନେ ଯିବେ ୱାର୍ଲଡ ଟ୍ରେଡର, ସେଟା ହିଷ୍ଟ୍ରି ଦେଖିବେ ଯେ ଆମର ଯୋଉ ତଥ୍ୟ ଦିଆଯାଇଛି, ସେ ତଥ୍ୟର ଦେଖାଯିବ ଯେ ଓଡ଼ିଶାରେ ରସଗୋଲାଟି ପ୍ରଥମ ହଉଛି। ଏବଂ ରସଗୋଲା ତ ନୁହଁ, ଆମର ସେଟା ଥିଲା ପ୍ରଥମେ ରସଗୋଲା, ଗୋଟେ ରସଗୋଲା ହେଉଛି ଆମର। ଆପଣ ଦେଖା କେବଳ ନାଇଁ, ଦାଣ୍ଡି ରାମାୟଣ କୁହନ୍ତୁ।
ଠିକ ଅଛି, ତା ସମ୍ପର୍କରେ ବହୁତ ଯୁକ୍ତିତର୍କ ସରିଗଲାଣି। ପ୍ରଦ୍ୟୁମ୍ନ ବାବୁ, ନେକ୍ସଟ କ୍ୱେଶ୍ଚିନ୍ ମୋର ରହିବ ଆପଣଙ୍କୁ। ରସଗୋଲା ଖାଇଲେ ଡାଇବେଟିସ୍ ହୁଏ, ରସଗୋଲା କ'ଣ ଗୋଟେ ଗ୍ଲୋବାଲ ଫୁଡ ହେଇପାରିବ? ସାରା ପୃଥିବୀରେ, ଭାରତ ବର୍ଷରେ ଏହା ଏକ ଆଦରଣୀୟ ଖାଦ୍ୟ ସାମଗ୍ରୀ ହେଇପାରିବ କି?
ଏଇ ଯୋଉମାନେ କୁହନ୍ତି
ଇଟାଲୀର ପିଜାକୁ ଆମେ ଏଠି ଖାଉଛୁ, ମେକ୍ସିକୋରୁ ଚାଇନାରୁ ଆସୁଥିବା ଖାଦ୍ୟ ବର୍ତ୍ତମାନ ଓଡ଼ିଶାରେ ବହୁତ ପପୁଲାର। ଓଡ଼ିଶାର ରସଗୋଲା ସେଇଭଳି ଏକ ମାନ୍ୟତା ପାଇପାରିବ କି ଓଡ଼ିଶା ବାହାରେ, ସାରା ପୃଥିବୀରେ?
ନିଶ୍ଚିତ, ନିଶ୍ଚିତ ଭାବରେ।
ଆପଣ ଖାଉଛନ୍ତି ରସଗୋଲା ପ୍ରଦ୍ୟୁମ୍ନ ବାବୁ? କେତେ ଖାଇପାରୁଛନ୍ତି ଆପଣ?
ହଁ।
ଡାଇବେଟିସ୍ ଅଛି କି ନାହିଁ ଆପଣଙ୍କର?
ଯୋଉମାନେ କହୁଛନ୍ତି ଯେ ରସଗୋଲା ଖାଇଲେ ବହୁମୂତ୍ର ରୋଗ ହୁଏ, ମୁଁ ସେ ଭେଷଜ ବିଶାରଦକୁ ଆହ୍ୱାନ କରୁଛି ଯେ ଗୋଟିଏ ଇଏ ଭ୍ରମ ଧାରଣା ଦୂର କରନ୍ତୁ। ଗୋଟେ ମଧୁମେହ ହୁଏନି ରସଗୋଲା ଖାଇଲେ।
ତ ଆପଣ କହୁଛନ୍ତି ଯେକୌଣସି ବୟସରେ ଅଧିକରୁ ଅଧିକ ରସଗୋଲା ଆପଣ ଖାଇପାରିବେ, କିଛି ପ୍ରୋବ୍ଲେମ ନାହିଁ?
ଏବେ ବି ମୁଁ 63 ବର୍ଷ ବୟସରେ ଅତି କମରେ ପ୍ରତିଦିନ 4ଟା ଖାଉଛି, ମୋର କୌଣସି ମଧୁମେହ ରୋଗ ନାହିଁ।
ଆପଣଙ୍କର ଏଇଟା ବିଜ୍ଞାନ ସମ୍ମତ କଥା ନା ଆପଣ
ବିଜ୍ଞାନ ସମ୍ମତ, ବିଜ୍ଞାନ ସମ୍ମତ। ଆପଣ ଶୁଣନ୍ତୁ, କିଛି ବହୁରାଷ୍ଟ୍ରୀୟ କମ୍ପାନୀ ବା ବିଦେଶୀ ମାନଙ୍କର ଔଷଧ ବିକ୍ରି ହେବା ପାଇଁ ଇଏ ଭେଷଜ ଦଲାଲ ମାନେ ଗୋଟେ ପ୍ରଚାର କରନ୍ତି ଯେ ରସଗୋଲା ଖାଇଲେ ମଧୁମେହ ରୋଗ ହବ। ଇଏ ଗୋଟେ ପ୍ରଚାର କେବଳ ସେ ବୈଦେଶିକ ବିଦେଶୀ ମାନଙ୍କର ଔଷଧ ବିକ୍ରି ହେବା ପାଇଁ।
ଓକେ, ତେଣୁ ରସଗୋଲା ପ୍ରଚୁର ପରିମାଣରେ ଖାଇହେବ। ଅସିତ ବାବୁ, ଆପଣଙ୍କର ଧାରଣା ଅଛି କି ଗୋଟେ ଗ୍ଲୋବାଲ ଫୁଡ ହେବା ପାଇଁ, ସାରା ପୃଥିବୀରେ ଆଦର ଲାଭ କରିବା ପାଇଁ, ଭାରତ ବର୍ଷର ସବୁ ସ୍ଥାନରେ ବିକ୍ରି ହେବା ପାଇଁ ରସଗୋଲା ଗୋଟେ ଠିକ ଖାଦ୍ୟ ସାମଗ୍ରୀ?
ନାଇଁ, ତାକୁ ଯଦି ରପ୍ତାନୀ ଯୋଗ୍ୟ କରିକିରି ଆମେ ପଠେଇବା, ନିଶ୍ଚିତ ଭାବରେ ହେବ, କାହିଁ ହେବନି? ହେଇପାରିବ।
ହେଇପାରିବ।
ହଁ।
କିନ୍ତୁ ଯେମିତି ଗ୍ଲୋବାଲ ଫୁଡର ଯୋଉ ମାନ୍ୟତା ରହିଛି ଯେ କେତେ ପରିମାଣରେ ରହିବା ଦରକାର, ତା ସେ ସମ୍ପର୍କରେ କ'ଣ ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତରେ ଆମେ ପହଞ୍ଚିଲୁଣି?
ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଗବେଷଣାଗାରର ବୈଜ୍ଞାନିକ ଆନାଲିସିସ୍ ଆମ ରସଗୋଲା ସହିତ ଦିଆଯାଇଛି। ଯେଉଁ 19 ପୃଷ୍ଠାର ଜର୍ନାଲ ଉପଲବ୍ଧ ତାଙ୍କ ୱେବସାଇଟ୍ରେ, ତାକୁ ଆପଣ ଯଦି ଦେଖିବେ, ସେଥିରେ ଆକାର କେତେ, ତା ଦେହରେ କେଉଁ ଫ୍ୟାଟ୍ କଣ୍ଟେଣ୍ଟ କେତେ, ଅନ୍ୟ କଣ୍ଟେଣ୍ଟ କେତେ, ସୁଗାର କଣ୍ଟେଣ୍ଟ କେତେ, ତାର ସମ୍ପୂର୍ଣ୍ଣ ରିପୋର୍ଟ ଦିଆଯାଇଛି। ତାର ଆଧାରରେ ଆମକୁ ଜିଆଇ ମାନ୍ୟତା ମିଳିଛି।
ତା ଆଧାରରେ ଆମକୁ ମିଳିଛି।
ଆଜ୍ଞା।
କିନ୍ତୁ
ମନୋରଞ୍ଜନ ବାବୁ, ଆପଣ ଦେଖିବେ ଏଇ ସମଗ୍ର ବିଶ୍ୱରେ ରପ୍ତାନୀର ଇତିହାସରେ ଆମେ ଓଡ଼ିଆ ମାନେ ହଉଛୁ ଗୋଟେ ଇତିହାସ କହୁଛୁ। ଗୋଟେ ମଧୁବାବୁ ଥିଲେ, ଗୋଟିଏ ଜୋତା ଖରାପ ଥିଲା ଲେଖା ସମଗ୍ର ଜୋତାକୁ ପୋତିଦେଲେ। କାରଣ ଆମେ ସେମିତି ପଠେଇବା ଦରକାର। ଯୋଉ ଗୋଟେ ସ୍ୱାଭିମାନ କଥା, ଗୋଟେ ଜାତୀୟ ସ୍ୱାଭିମାନର କଥା, ଆମେ ଯେତେବେଳେ ବାହାରକୁ ପଠେଇବା ସେମିତି ସ୍ୱଚ୍ଛ ଭାବରେ ପଠେଇବା। ତେଣୁ ରସଗୋଲା
ନାଇଁ, ମୁଁ ଟିକେ ଆଶ୍ଚର୍ଯ୍ୟ ଅଛି ଅସିତ ବାବୁ ଯେ ଆପଣ ଏତେ ଗବେଷଣା କରିଛନ୍ତି, ବର୍ଷ ବର୍ଷ ଧରି ଲାଗିଛନ୍ତି, 500 ବର୍ଷରୁ ଅଧିକ ହେଉଛି ରସଗୋଲା ପୁରୁଣା।
800 ବର୍ଷ।
800 ବର୍ଷ, ଠିକ ଅଛି। ଆଜିର ଦିନରେ 2019 ମସିହା ପର୍ଯ୍ୟନ୍ତ ଓଡ଼ିଶା କାହିଁକି ସୀମା ଡେଇଁକିରି ରସଗୋଲା ଯାଇପାରିଲାନି? ତାର କାହିଁକି ଏକ ବୃହତ୍ତର ବଜାର ଆମେ ସୃଷ୍ଟି କରିପାରିଲୁ ନାହିଁ? କାହିଁକି ପୃଥିବୀର ଅନ୍ୟ କୌଣସି ଦେଶରେ ଏଇ ରସଗୋଲା ବିକ୍ରି ହେଉନାହିଁ? କାହିଁକି ବିଦେଶୀମାନେ ରସଗୋଲା କିଣୁନାହାନ୍ତି? ଆର ଏକ ବଜାର କାହିଁକି 500 800 ବର୍ଷ ଭିତରେ ଆମେ ତିଆରି କରିପାରୁନୁ? ଅସିତ ବାବୁ, ଆ ପଛରେ କାରଣ କ'ଣ?
ନାଇଁ, କଲିକତା ରସଗୋଲା କ'ଣ ଓଡ଼ିଶାରେ ବଜାର ତିଆରି କରିଛି?
କରିପାରେ।
ଆପଣ ଯେଉଁ କାରିଗରଟିକୁ ପ୍ରଥମେ ଦେଖେଇଲେ, କାରିଗର କ'ଣ କହିଲେ? କହିଲେ ଯେହେତୁ ଓଡ଼ିଶାର ରସଗୋଲା ସ୍ପଞ୍ଜି, ତେଣୁ ମୁଁ ନରମ ରସଗୋଲା ତିଆରି କରୁଛି। ଏହା ସମ୍ପୂର୍ଣ୍ଣ ଓଲଟା, କାରଣ କଲିକତା ବାଂଲାର ରସଗୋଲା ପାଇଛି ସ୍ପଞ୍ଜି ରସଗୋଲା ପାଇଁ, ଆମେ ପାଇଛୁ ନରମ ରସଗୋଲା ପାଇଁ। ସିଏ କଲିକତାରୁ ଆସିକରି ଏଠି ଓଡ଼ିଶା ରସଗୋଲା ତିଆରି କରୁଛନ୍ତି। ଯେହେତୁ କଲିକତାର ସ୍ପଞ୍ଜି ରସଗୋଲା ଓଡ଼ିଶାର ଲୋକେ କିଣିବେ ନାହିଁ ବୋଲି ସେ କହିଲେ, ତେଣୁ ସେ ଓଡ଼ିଶା ରସଗୋଲା କରିକିରି ତାକୁ ବାଂଲାର ରସଗୋଲା କହିକିରି ବିକୁଛନ୍ତି। ପ୍ରକୃତ ଅର୍ଥରେ ସେ ଓଡ଼ିଶା ରସଗୋଲା ତିଆରି କରୁଛନ୍ତି। ସେ ସମ୍ପୂର୍ଣ୍ଣ ଓଲଟା କହୁଛନ୍ତି। ଆମେ ପାଇଛୁ ନରମ ରସଗୋଲା ପାଇଁ, ସେମାନେ ପାଇଛନ୍ତି ସ୍ପଞ୍ଜି ପାଇଁ। ଗୋପାଳ ଛୋଟରାୟ ବିଶିଷ୍ଟ ନାଟ୍ୟକାର, ସେ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି, କଲିକତା ରସଗୋଲା ହେଉଛି ଖରଖର, ଓଡ଼ିଶାର ରସଗୋଲା ହେଉଛି ପୁଚପୁଚ। ତେଣୁ ସିଏ ଓଡ଼ିଶା ରସଗୋଲା ତିଆରି କରି ତାକୁ ବାଂଲା ରସଗୋଲା କହିକିରି ଚଲାଉଛନ୍ତି, କାରଣ ଓଡ଼ିଶାର ଲୋକ ବାଂଲାର ରସଗୋଲା ସ୍ପଞ୍ଜି ଚୋବେଇ ଚୋବେଇ ରସଗୋଲା ଖାଆନ୍ତି ନାହିଁ, ପାଟି ଭିତରେ ଚାପିକିରି ମିଳେଇଯାଏ। ସେଇ ରସଗୋଲା ଓଡ଼ିଶାର ଲୋକେ ପସନ୍ଦ କରନ୍ତି। ସେଇ ରସଗୋଲା ଯେତେବେଳେ ବାହାରକୁ ଯିବ, ଆମେ ଯଦି ଦିଲ୍ଲୀ, କଲିକତା ସବୁ ଜାଗାରେ ଆଉଟଲେଟ୍ ଖୋଲିକିରି ଆମେ ତାକୁ ବେପାର କରିପାରିବା, ଆମ ରସଗୋଲାର ଡିମାଣ୍ଡ ନିଶ୍ଚିତ ଭାବରେ ବେଶୀ ହେବ।
ଆଜି ପର୍ଯ୍ୟନ୍ତ 800 ବର୍ଷ ଭିତରେ କାହିଁକି ଆମେ ପ୍ରଚେଷ୍ଟା କରିନୁ? ଯଦି ଆମର ରସଗୋଲା ମୁଲାୟମ, ଆର ଗୋଟେ ବଡ଼ ବଜାର ଅଛି, ଆପଣ କହୁଛନ୍ତି ଆର ବୈଜ୍ଞାନିକ ସିଦ୍ଧାନ୍ତ ବଳରେ ଆମେ ଜାଣିପାରୁଛୁ ଆ ଭିତରେ କ'ଣ କଣ୍ଟେଣ୍ଟ ଅଛି, ସବୁ ପ୍ରକାର, ପ୍ରଦ୍ୟୁମ୍ନ ବାବୁ କହିଲା ଭଳି ସବୁ ବର୍ଗର ଲୋକ, ସବୁ ବୟସର ଲୋକ ଆକୁ ଖାଇପାରିବେ, ମଧୁମେହ, ଡାଇବେଟିସ୍ ରୋଗୀଙ୍କୁ ମଧ୍ୟ ଦିଆଯାଇପାରିବ। ଏତେ କଥା ଯଦି ଅଛି, ତାହେଲେ ଆମେ କାହିଁକି ପପୁଲାରାଇଜ୍ କରିପାରୁନୁ ଆଜି ପର୍ଯ୍ୟନ୍ତ ରସଗୋଲାକୁ?
ଶୁଣନ୍ତୁ, କଲିକତା ରସଗୋଲା ବି ପପୁଲାରାଇଜ୍ ହେଇନାହିଁ। କେବଳ ଗୋଟିଏ ପରିବାର ଯେତେବେଳେ ଟିଣରେ ପ୍ୟାକ୍ କରିକିରି ବାହାରକୁ ପଠେଇଲେ, ସେତେବେଳେ ତାହା ଅନ୍ୟ ସହରକୁ ଗଲା। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଟିଣ ପ୍ୟାକ୍ କରିନାହୁଁ। ଆମେ ଯେ ଜିଆଇ ମାନ୍ୟତା ଯେହେତୁ ପାଇଲା, ନିକଟରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଗତ ନୀଳାଦ୍ରି ବିଜେ ଅବସରରେ, ରସଗୋଲା ଦିବସ ପାଳନ ଅବସରରେ ପାହାଡ଼ଠାରେ ଘୋଷଣା କରିଛନ୍ତି, ସେଠି ଜାଗା ନିଆହେଲାଣି, ସେଠି ଗୋଟେ ବଡ଼ ରସଗୋଲା ହବ୍ ତିଆରି ହେବ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ ମଧ୍ୟ ଗୋଟିଏ ଓଡ଼ିଶାର ପାରମ୍ପରିକ ମିଠାର ହବ୍ ତିଆରି ହେବ। ଏବଂ ତାକୁ ଯଦି ଏକ୍ସପୋର୍ଟ କ୍ୱାଲିଟି କରିକିରି ଟିଣ ପ୍ୟାକ୍ରେ, କାରଣ ବିମାନରେ ଯାଇପାରିବ ନାହିଁ ଯେହେତୁ ଶିରା ଅଛି, ପାଣି ବୋତଲଟେ ମଧ୍ୟ ବିମାନରେ ଯାଇପାରିବ ନାହିଁ, ଅନ୍ୟ ତରଳ ସାମଗ୍ରୀ ଯାଇପାରିବ ନାହିଁ। ତେଣୁ ଯଦି ଟିନ୍ ପ୍ୟାକ୍ରେ ହେବ, ଏୟାର ଟାଇଟ୍ ପ୍ୟାକ୍ରେ, ତାହେଲେ ଯାଇପାରିବ। ଆମେ ଆଗାମୀ ଦିନରେ ସେଇ ଧାରାକୁ ଗଲେ ଆମ ରସଗୋଲା ମଧ୍ୟ ବାହାରକୁ ଯାଇପାରିବ।
ପ୍ରଦ୍ୟୁମ୍ନ ବାବୁ।
କଥାଟା ହଉଛି, ଆଉ ସେପ୍ଟେମ୍ବର 8 ତାରିଖ 2018 ମସିହାରେ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଉ ଭାଗୀରଥି ବିଧାୟକ ଭାଗୀରଥି ବଡ଼ଜେନାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ସେଇଦିନ। ସେଇ ଆମର କଣ ହଉଛି, ଆପଣଙ୍କ ପ୍ରଶ୍ନ ଅଛି ଗୁରୁତ୍ୱପୂର୍ଣ୍ଣ। ତ ଆମେ ଆମ ପ୍ରଚାର କରିପାରିନେ। ଆପଣ ଯୋଉ କଥାଟି ଅସିତ ବାବୁ କହିଲେ, ଆମେ ପ୍ରଚାର କଲେ କି? କାରଣ ଆମେ ନବୀନ ଦାସଙ୍କର ଜନ୍ମ ହଉଛି 1845ରେ, 1868ରେ ସେ ଆଣିଲେ ରସଗୋଲା। କିନ୍ତୁ ଆମେ ତାଙ୍କୁ ପ୍ରଚାର, ଆମର ଏବେ ବି ଯୋଉ ମାନସିକତା ଅଛି, ଆମ ଗାଙ୍ଗୁରାମ କୋଉଠି ମିଠା ଦୋକାନ କରିଥିଲା, ଆମେ ଗାଙ୍ଗୁରାମ ମିଠା ଦୋକାନ ଚାରିଆଡେ ଖୋଲେ, ଗାଙ୍ଗୁରାମ କୁଆଡେ ଗଲାଣି? ଆମର ଯୋଉ ଓଡ଼ିଆ ମାନଙ୍କର ବର୍ତ୍ତମାନ ଅନ୍ୟକୁ ଆହରଣ କରିବା ଏବଂ ଅନ୍ୟକୁ ଉଠେଇ ନିଜକୁ ପକେଇବାର ଯୋଉ ରୁଗ୍ଣ ମାନସିକତାଟା ଆପଣଙ୍କ ପ୍ରଶ୍ନ ପାଇଁ ଯଥାର୍ଥ। ଆମେ ଆମକୁ ପ୍ରଚାର କରିପାରିନେ। ଆମର ସବୁ ଥାଇକିରି ଆମେ କିଛି ପ୍ରଚାର କରିପାରୁନେ।
ତ ରସଗୋଲା କେବଳ ଓଡ଼ିଶା ଆଉ ବେଙ୍ଗଲ ଭିତରେ ରହିଯାଇଛି।
ହଁ।
ଏ ଦୁଇଟି ରାଜ୍ୟ ବାହାରେ ରସଗୋଲାକୁ ଏତେ ଲୋକପ୍ରିୟ ଆମେ କରିପାରିନୁ।
ନା, ଆମେ
ଏହାର ଏକ ବୃହତ୍ତର ବଜାର ରହିପାରେ, ଏ ସମ୍ପର୍କରେ ପ୍ରଚେଷ୍ଟା ହେବା ଦରକାର। ଯାହା ସହିତ ଅସିତ ମହାନ୍ତି କହୁଛନ୍ତି ଯେ ଏହାର ଏକ ବୃହତ୍ତର ବଜାର ପାଇଁ ସ୍କୋପ ରହିଛି, ଯାହା ପାଇଁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଚେଷ୍ଟା କରିପାରିନୁ। ଇଟାଲୀର ପିଜା ଆସିକରି ଭୁବନେଶ୍ୱରରେ ବିକ୍ରି ହେଉଛି, କିନ୍ତୁ ଭୁବନେଶ୍ୱରର ରସଗୋଲା ଭୁବନେଶ୍ୱର ଡେଇଁ, କାଲକାଟା ଡେଇଁ ଆଉ ବାହାରକୁ ଯାଇପାରୁନି। ଏ ହେଉଛି ବିଡ଼ମ୍ବନା ଯେ ଆମର ଖାଦ୍ୟ ସାମଗ୍ରୀ କେବଳ ଆଞ୍ଚଳିକ ଖାଦ୍ୟ ସାମଗ୍ରୀ ରହିଛି। ଗୋଟିଏ ଗ୍ଲୋବାଲ ଫୁଡ ବା ସାରା ପୃଥିବୀର ଲୋକଙ୍କ ପାଇଁ, ସାରା ଦେଶର ଲୋକଙ୍କ ପାଇଁ ଆମ ଖାଦ୍ୟ ସାମଗ୍ରୀ ଯେ ଉପଯୁକ୍ତ, ଏଥିପାଇଁ ଆମେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଚେଷ୍ଟା କରିନାହୁଁ। ଶ୍ରୀଯୁକ୍ତ ଅସିତ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କ ଭଳି ଗବେଷକଙ୍କର ଆଜି ବିଜୟ ହେଇଛି। ଆମେ ଆଶା କରିବା ଶ୍ରୀଯୁକ୍ତ ଅସିତ ମହାନ୍ତି, ଆଗାମୀ ଦିନରେ ଆପଣ ଗବେଷଣା ଜାରି ରଖିବେ। ଓଡ଼ିଶାର ଖାଦ୍ୟ ସାମଗ୍ରୀକୁ ନେଇ ଏକ ବୃହତ୍ତର ବଜାର ସୃଷ୍ଟି କରିବାର ଯେଉଁ ସମ୍ଭାବନା ତିଆରି ହେବା ଦରକାର ଏବଂ ଯେମିତି ଇଟାଲୀର ପିଜାକୁ ଓଡ଼ିଶାର ଲୋକ ଖାଉଛନ୍ତି, ଓଡ଼ିଶାର ରସଗୋଲା, ଖଜା ବା ଅନ୍ୟ କୌଣସି ଖାଦ୍ୟ ସାମଗ୍ରୀ ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ପାରିବ ଏବଂ ସେଇଦିନ ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବେ ଯେ ଆମର ଖାଦ୍ୟ ସାମଗ୍ରୀ ସାରା ପୃଥିବୀ ଲୋକଙ୍କ ପାଖରେ ପହଞ୍ଚୁଛି, ଏକ ବଜାର ତିଆରି କରିପାରିଛୁ। ଏହା ହିଁ ହେବ ଓଡ଼ିଆମାନଙ୍କ ପାଇଁ ପ୍ରକୃତ ସଫଳତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।